ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ଆଉ ସମୟ ହେଇଛି ମଞ୍ଚକୁ ବର୍ତ୍ତମାନ ନିମନ୍ତ୍ରଣ ଦେବା ଆମ ଆଗାମୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ବର୍ଷା ରାଣୀ ପ୍ରଧାନ।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲାରେ ମୋର ଦେ ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। ମୋ ସପନ ତୋ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର, ପର ଯେବେ ହବ ଦୁନିଆ। ମୋ ସପନ ତୋ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର, ପର ଯେବେ ହବ ଦୁନିଆ। ତୋ ପାଦ ଧୂଳି ପାଦୁକା ପାଣି, ତୋ ପାଦ ଧୂଳି ପାଦୁକା ପାଣି, ତୁଣ୍ଡରେ ମୋର ଦେ ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। ମୋ ଜୀବନଟା ବାଇ ଚଢ଼େଇ, ତୁ ନେଲେ ନବୁ ତାକୁ ଉଡ଼େଇ, ଆଶା କରି ବସା ବାନ୍ଧିଛି, ରଖିଥିବୁ କାନି ଘୋଡ଼େଇ। ମୋ ଜୀବନଟା ବାଇ ଚଢ଼େଇ, ତୁ ନେଲେ ନବୁ ତାକୁ ଉଡ଼େଇ, ଆଶା କରି ବସା ବାନ୍ଧିଛି, ରଖିଥିବୁ କାନି ଘୋଡ଼େଇ। ଚନ୍ଦନ ଚୁଆ ଭୋଗ ନଡ଼ିଆ, ଚନ୍ଦନ ଚୁଆ ଭୋଗ ନଡ଼ିଆ, ଥାଳିରେ ମୋର ଦେ ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ, ଘଟଗାଁ ନେ, ଘଟଗାଁ ନେ।
ବର୍ଷା, ବର୍ଷା ବି ତମେ, ରାଣୀ ବି ତମେ, ଆଉ କ'ଣ ତମେ?
ଆଜ୍ଞା। ସବୁ ମୁଁ।
ସବୁ ତମେ। ଆରେ ବାহ, ଯାହା ହଉ ଗୋଟେ କନଫିଡେନ୍ସ ଦେଖିଲେ କି ସବୁ ତମେ। ଆଚ୍ଛା, ସବୁ ତମେ ତ ଆମେ ଜାଣିଲୁ, ତାହେଲେ ଏଇ ଗୀତଟା ଯୋଉ ଗାଇଲ, ଏଇ ଗୀତଟାକୁ ଗାଇବା ପୂର୍ବରୁ ସତ କହିଲ, ଡର ଲାଗିଲା?
ଗାଇବା ପୂର୍ବରୁ ଟିକେ ଟିକେ ଡର ଲାଗୁଥିଲା, କାରଣ ଯିଏ ଗାଇଛନ୍ତି ସେ ସାମ୍ନାରେ ଅଛନ୍ତି ନା, ସେଥିପାଇଁ।
ଆରେ ସାଙ୍ଗ ହେଇସାରିଲେଣି, ତାପରେ ବି ଡରୁଛ? ତାହେଲେ ତମେ ଟିକେ ଡର ଲାଗୁଥିଲା, ଯେ ଗାଇଛନ୍ତି ସାମ୍ନାରେ ଅଛନ୍ତି। ତାହେଲେ ବର୍ତ୍ତମାନ ପ୍ରଥମେ ମୁଁ ତାଙ୍କଠୁ ହିଁ ଜାଣିବାକୁ ଚାହିଁବି। ମ୍ୟାଡାମ, ତାକୁ ଡର ଲାଗୁଥିଲା କି ଆପଣ ସାମ୍ନାରେ ଅଛନ୍ତି?
ଆରେ ଖାଲି ମୁଁ ବସିନି ରେ, ମୁଁ ବସିନି, ଯିଏ କମ୍ପୋଜ କରିଛନ୍ତି, ମାନେ ଟିକେ ଡିରେକ୍ସନ ଦେଇଛନ୍ତି, ସିଏ ବି ଅଛନ୍ତି ଏଠି।
ଆଜ୍ଞା ମ୍ୟାମ୍।
କିନ୍ତୁ ଡର ଆପଣଙ୍କ ପାଖରେ ରହିଯାଇଛି।
ଲେଖିଛନ୍ତି ଯିଏ ସିଏ ବି ଅଛନ୍ତି।
ଲେଖିଛନ୍ତି ଯେ ସିଏ କିଏ ମୁଁ ଜାଣିନି, ତେଣୁ ମତେ ଡରିବା ଦରକାର ନାହିଁ। ମୁଁ ତ ଏମିତିରେ ସାଙ୍ଗ ହେଇଯାଇଛି ହେଲା।
ଆଜ୍ଞା ma'am.
ଆଉ ଯୋଉ ଦି ଜଣ ନାହାନ୍ତି, ବାଘ ଆଉ ଜଣେ ସିଂହ, ତାଙ୍କୁ ବି ଟିକେ ଡରୁତା। ତେଣୁ ମୋ ପୂର୍ବରୁ ସେମାନେ ହିଁ କିଛି କୁହନ୍ତୁ, ଲାଷ୍ଟକୁ ମୁଁ ଆସିବି। ହେଲା, ଆଉ ଆସିବା ଦରକାର ନାହିଁ। ମତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଟିକେ ରିଲାକ୍ସ ଲାଗୁଛି ଏବେ? ଆଚ୍ଛା ହଉ, ତାହେଲେ ଏବେ ଯିବା। ପ୍ରଥମେ ଯିବି ମନ୍ମଥ ଭାଇନା।
ନାଇଁ, ସେ କଥାଟି ଗୀତଟି ପୁଣି ଏଠି ମାନେ ଯୋଉ ତିନି ଜଣଙ୍କର ମିଳିତ ଯୋଜନାରେ ଯୋଉ ଗୀତଟି ହେଇଥିଲା ଏବଂ ଲୋକପ୍ରିୟତା ଲାଭ କରିଥିଲା, ଆଜି ସଂଯୋଗବଶତଃ ତିନି ଜଣ ଯାକ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ସାନ ଭାଇ ଅରୁଣ ଆଉ ନମିତା ମ୍ୟାମ୍ ଏବଂ ମୁଁ।
ଆଜ୍ଞା,
ନମିତା ମ୍ୟାମ୍ ଶୁଣିବା ପୂର୍ବରୁ ଆଗ ତ ଗୀତ ଲେଖା କମ୍ପୋଜିସନ୍ ଆମ ଆମ ଭିତରେ ଆଲୋଚନା ହୁଏ। ଏ ଗୀତର ବି ସ୍ୱର ପ୍ରଥମେ ମାନେ ଡାଡା ଡା ଡାଡା ମୁଁ କରିଥିଲି ଏବଂ ମୋର ଯେତିକି ମନେ ଅଛି। ତାପରେ ଅରୁଣର ଟିକେ ମ୍ୟୁଜିକ୍ ସେନ୍ସଟା ବହୁତ ଅଧିକା। ସେ ଡାଡା ଡା ଡାଡା କରିଦେଲେ ବି ସେ ତା ଦେହରେ ସେ କ'ଣ ଛନ୍ଦ ମାଗୁଛି ଆଉ କ'ଣ ମୁଡ୍ ସେଟା
ଶୁଣିବା ଆଗରୁ ଲେଖି ଦେଇଥାଏ।
ନା, ଶୁଣିବା ଆଗରୁ ନାହିଁ, କେତେ ଅକ୍ଷର ହବ, ଅନେକ ମାନେ ତାର ଗୋଟେ ଅକ୍ଷର ଯୋଉ ଭାଗଟା 5 ଅକ୍ଷର ହବ କି 4 ଅକ୍ଷର ହବ କି 3 ଅକ୍ଷର ହବ କି 6 ଅକ୍ଷର ହବ, ସେ ସେନ୍ସଟା ଅରୁଣର ପ୍ରବଳ। ତେଣୁ ଟ୍ୟୁନିଂଟା ଯେତେବେଳେ ଆଗ ହେଇଗଲା, ତାକୁ ମୁଁ ଏମିତି ଶୁଣେଇଲି ଆଉ ଅରୁଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଲାଗି ମନ୍ଦାର ଲଗା ସିନ୍ଦୁର ସାଙ୍ଗେ ସାଙ୍ଗେ ଲେଖିଦେଲା। ମୁଁ ଦେଖୁ ଦେଖୁ ମୁଁ କହିଲି ଆରେ ବାহ, ବହୁତ ବଢ଼ିଆ ଲାଗିଲା। ମୋର ସେ ଟାଇମଟା ମନେ ଅଛି ଅରୁଣ। ଆଉ ତାପରେ କମ୍ପୋଜିସନ୍ ସରିଲା ପରେ କଣ୍ଠଶିଳ୍ପୀ ତାଙ୍କୁ ତ ଶୁଣେଇବାକୁ ପଡ଼ିବ ଏବଂ ସବୁକିଛି ତା ଦେହରେ ଗୋଟେ ମାପଚୁପ ଅଛି ନା, ଟେଲରିଂ କଥା, ସ୍କେଲ୍ ଆଉ ଯାହା ଯାହା ସବୁ ଥାଏ ଆମର ଟେକ୍ନିକାଲିଟି। ତାପରେ ମ୍ୟାମ୍ ଆସିଲେ, ମ୍ୟାମ୍ ଆଉ କିଛି ନାହିଁ, ଗୋଟେ ଥର ଶୁଣିଛନ୍ତି, ମାନେ ହସ, ମାନେ ଖୁସି ହେଇଗଲା, ମୁହଁଟାରେ ଏକ୍ସପ୍ରେସନ୍ ଥିଲା ଗୋଟେ ଖୁସି, ମାନେ ସେ ଖୁସିଟା ଆଜି ମେମୋରାଇଜ କରିଦେଲା ବର୍ଷା। ଭଲ ଲାଗିଲା ବର୍ଷା, କିନ୍ତୁ ଆହୁରି ମୁଡ୍ର ଏ ଗୀତ ଆହୁରି ମୁଡ୍ର ମଜା ମଜା ଥିଲା।
Thank you sir.
ତ ଯୋଉ ଛାଡ଼ିବାଟା ନା, ଯୋଉ ଶେଷ ଅକ୍ଷର ଗୁଡ଼ାକ ସେଇଟା ଜମେଇକି ଛାଡ଼ିବାର ଅଛି। ସେଇ ଛାଡ଼ି ଗୋଟେ ଗୀତର ବିୟୁଟି ସେଠି ଅଛି, ଅକ୍ଷର ଗୁଡ଼ାକ ଜମେଇକି ଛାଡ଼ିବାର ଅଛି, ଗୋଟେ ମର୍ଜ କରେଇକିରି ଛାଡ଼ିବାର ଅଛି, କର୍ଡ ଭିତରେ ମ୍ୟୁଜିକ୍ର ଟିମ୍ବର ଭିତରେ ତମ କଣ୍ଠକୁ ମିଳେଇ ଦେବାର ଅଛି, ପ୍ରୋମିନେଣ୍ଟ ହେବାର ଅଛି ୱାର୍ଡସ୍।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା sir.
ଓକେ, ଠିକ୍ ଅଛି, ଏକ୍ସପିରିଏନ୍ସ ହେଲେ ଆଗକୁ ଆହୁରି ବହୁତ ବଢ଼ିଆ ହେବ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଷ୍ଟୁଡ଼ିଓ ରାଉଣ୍ଡରେ ଯେଉଁ ଡିଫରେନ୍ସ ଆସୁଛି ସିଙ୍ଗର ଟୁ ସିଙ୍ଗର, ବହୁତ ମାର୍ଜିନାଲ ଡିଫରେନ୍ସ, ବହୁତ ଗୁଡ଼େ ଡିଫରେନ୍ସ ନୁହଁ ପିଲାଙ୍କ ଭିତରେ, ପାଖାପାଖି ଛୋଟ ଛୋଟ ଟିକେ ଟିକେ କଥାରେ ଏକଟ ସେକଟ ହେଉଛି।
ଆଜ୍ଞା,
ଏଇ ଷ୍ଟେଜରେ ବର୍ତ୍ତମାନ ବର୍ଷାରାଣୀର ଯେଉଁ ଗୀତ ଆଜି ଆମେ ଶୁଣିଲୁ, ସେ ମୋତେ ତ ଭଲ ଲାଗିଲା ଗୀତ, ଯଦିଓ ଅନ୍ତରାରେ ଗୋଟେ ଗୋଟେ ଜାଗାରେ ଲ୍ୟାଣ୍ଡିଂ ନୋଟ୍ରେ ଟିକେ ଟିକେ ଶ୍ରୁତି କମ୍, ଗୋଟେ ଗୋଟେ ଜାଗାରେ, ସବୁ ଜାଗାରେ ନୁହଁ, କିନ୍ତୁ ଓଭରଅଲ୍ ପ୍ରେଜେଣ୍ଟେସନରେ ବହୁତ କାନକୁ ଭଲ ଲାଗିଲା।
ମୋ ଜୀବନଟା ବାଇ ଚଢ଼େଇ, ତୁ ନେଲେ ନବୁ ତାକୁ ଉଡ଼େଇ।
କିନ୍ତୁ ଏକଥା ବି ସତ, ଏଥିରେ ଆଉ ଟିକେ ଏନର୍ଜି, ଆଉ ଟିକେ ପାୱାର ହେଇଥିଲେ ଗୀତଟା ଆହୁରି ଖୋଲିଥାନ୍ତା। ଗୀତର ଯେଉଁ ଖୋଲିବାପଣଟା ଟିକେ କମିଯାଇଛି, ବ୍ରାଇଟନେସ୍ଟା କମିଛି, ବଟ୍ ମେଲୋଡ଼ି ହିସାବରେ ତମେ ଯାଇଛ।
ଆଜ୍ଞା ସାର୍।
ଓକେ, ତ ମାମା ଅବିକା ଲଢ଼େଇ ତ ଜୋରଦାର ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା,
ନାଇଁ, ମୋତେ ଭଲ ଲାଗିଲା ବର୍ଷାରାଣୀର। ଆଚ୍ଛା ବର୍ଷାରାଣୀ, କେତେ ବର୍ତ୍ତମାନ ଆଉ ଗାଁର ହାଲଚାଲ ସବୁ କେମିତି କ'ଣ, ତମକୁ ସବୁ କିଏ କ'ଣ କ'ଣ କହୁଛି କିଛି ଆଉ ସେ ବିଷୟରେ ଆମେ ପଚାରୁନେ, କଥା ହଉନେ, ଟିକେ କଥା ହେବାନି?
Thank you ma'am. ମୋତେ କେହି କିଛି କୁହନ୍ତିନି, ବାବାଙ୍କୁ କୁହନ୍ତି।
ବାବାଙ୍କୁ କହନ୍ତି? ବାବାଙ୍କୁ କ'ଣ କହନ୍ତି?
କୁହନ୍ତି ଭଲ ଗାଉଛି ଆଉ ଆମମାନଙ୍କ ବ୍ଲେସିଂ ତା ସହିତ ଅଛି, ସେ ବହୁତ ଆଗକୁ ଯିବ।
ମୁଁ ବି ଚାହୁଁଛି, ଆମେ ସମସ୍ତେ ଚାହୁଁଛୁ ତମେ ବହୁତ ଆଗକୁ ଯାଅ। ଭଲ ଲାଗିଲା ତମ ଗୀତ ଗାଇବା ଷ୍ଟାଇଲ୍ ଭଲ ଲାଗିଲା, କିନ୍ତୁ କମ୍ପିଟିସନ୍ ଯେହେତୁ ଟଫ୍ ହେଉଛି, ଆହୁରି ଆହୁରି ଭଲ ଗାଇବାକୁ ଚେଷ୍ଟା କରିବ, ହେଲା?
Thank you ma'am. ଆଜ୍ଞା ma'am.
All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଆମର ବିଶେଷ ବିଚାରକମାନଙ୍କଠୁ ଜାଣିବାକୁ ଚାହିଁବି। ଅରୁଣ ଭାଇ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଭାଇନା କହିଲା ବେଳେ ଗୋଟେ ବଢ଼ିଆ କଥା କହୁଥିଲେ, ଯେଉଁ ମୁଡ୍, ଆକ୍ଚୁଆଲି ଏ କମ୍ପୋଜିସନରେ ଦୁଇଟା ମୁଡ୍ ଅଛି, ତମେ ସେଇଟା ଲକ୍ଷ୍ୟ କରିଥିବ ନାହିଁ ବର୍ଷାରାଣୀ। ଘୋଷାରେ ଗୋଟେ ମୁଡ୍, ଅନ୍ତରାରେ ଗୋଟେ ମୁଡ୍। ଅନ୍ତରାରେ ଆକ୍ଚୁଆଲି ଜୀବନ ଦର୍ଶନ କଥାଟି ଅଛି, ଏ ଜୀବନ ତ ସୁନା କନିଆ।
ଆଜ୍ଞା ସାର୍।
ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ।
ଏଠି ଗୋଟେ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି, ଗୋଟେ ସମର୍ପଣ ଭାବ ଅଛି, କିନ୍ତୁ ଘୋଷାରେ ସେଇଟା ନାହିଁ। ଘୋଷା କମ୍ପୋଜିସନ୍ ଅଲଗା, ଏଠି ଏଇ କମ୍ପୋଜିସନ୍ ଅଲଗା। ଦେଖ, ସେଠି ଗୋଟେ ମୁଡ୍ରେ ଗାଇବା ପାଇଁ ପଡ଼ିବ, ଅନ୍ତରାରେ ଗୋଟେ ମୁଡ୍ରେ ଗାଇବା ପାଇଁ ପଡ଼ିବ। ଘୋଷାରେ ଟିକେ ହାଲକା ଫୁଲକା ଖୁସିରେ ଗାଇବ, କିନ୍ତୁ ଅନ୍ତରାରେ ଆଉ ଗୋଟେ ମୁଡ୍ ଅଛି ସେଥିରେ।
ତମେ ଯେଉଁ ମୁଡ଼ରେ ଭାଇନା କଥା କହୁଥିଲେ, ତମେ ଆକ୍ଚୁଆଲି ଅନ୍ତରା ମୁଡ଼ରେ ଘୋଷାଟା ଗାଇ ଦେଇଛ ମୋତେ ଯାହା ଲାଗିଲା। କିନ୍ତୁ ଅନ୍ତରା ମୁଡ଼ ଅଲଗା, ଘୋଷା ମୁଡ଼ ଅଲଗା। ଯେତେବେଳେ ଅନ୍ତରା ପରେ ପୁରା ମୂଳକୁ ଆସୁଛି ସେ ଗୀତ, ଦେଖ ତାର କ୍ରସ୍ ଲାଇନ୍ ନାହିଁ, ତା କ୍ରସ୍ ଲାଇନ୍ଟା ହେଉଛି ମୂଳ ପୁରା।
ଆଜ୍ଞା ସାର୍।
ସେ ଗୀତର କ୍ରସ୍ ଲାଇନ୍ଟା ହେଉଛି ପୁରା ମୂଳ। ଜାଣିପାରୁଛ ଜାଣିପାରୁନ?
ଆଜ୍ଞା ସାର୍।
ତେଣୁ ଅନ୍ତରାରେ ଗୋଟେ ମୁଡ୍, ଯେତେବେଳେ ଘୋଷାକୁ ଆସୁଛି ସେତେବେଳେ ଆଉ ଗୋଟେ ମୁଡ୍। ତେଣୁ ସେଇ ମୁଡ଼ଟାକୁ ଯଦି ତମେ ବୁଝିଯିବ, ସେ ଗୀତଟାର ମୂଲ୍ୟ ଆହୁରି ବଢ଼ିଯିବ। ଆକ୍ଚୁଆଲି ଠିକ୍ କହୁଛି ନା ଭାଇନା? ଘୋଷାରେ ଗୋଟେ ମୁଡ୍ ଅଛି, ଅନ୍ତରାରେ ଗୋଟେ ମୁଡ୍ ଅଛି, ଟ୍ୟୁନ୍ରେ ଗୋଟେ ମୁଡ୍ ଅଛି, ଲେଖାରେ ମଧ୍ୟ ଗୋଟେ ମୁଡ୍ ଅଛି ସେଥିରେ।
ଏକଦମ ଠିକ, ଏକଦମ ଠିକ। କାରଣ ପ୍ରଥମଟା ହେଉଛି ସମର୍ପଣ ଏବଂ ମାଗିବା, ଭକ୍ତ ମାଗୁଛି।
ମାଗିବା କଥାଟା।
ତାପରେ ନିଜ ଜୀବନକୁ, ନିଜ ଭାବକୁ, ଗୋଟେ ଇମୋସନକୁ ପଳେଇ ଆସୁଛି, ଜୀବନ ତତ୍ତ୍ୱ କଥା ରହିଛି, ଯୋଉଟା ପରଫେକ୍ଟଲି ନମିତା ମ୍ୟାମଙ୍କ କଣ୍ଠରେ ଆସିଲା ବୋଲି ଏତିକି ଲୋକପ୍ରିୟତା ଲାଭ କଲା ଏଇ ଗୀତ।
ହଁ ଆଜ୍ଞା। କଣ୍ଠରେ ସେଟା ନାଇଁ, ସେ ଆକ୍ଚୁଆଲି ଅନ୍ତରାଟା ସେଇ ମୁଡ୍ରେ ଗାଇଛି ଆକ୍ଚୁଆଲି।
ୟେସ୍।
ଘୋଷା ମୁଡ୍ଟା ଆଉ ଟିକେ ହାଲକା ଫୁଲକା ଟିକେ ହବାର ଥିଲା ମୋତେ ଯାହା ଲାଗିଲା ଟିକେ।
ଠିକ, ସହି ପକଡ଼ା, ସହି ପକଡ଼ା।
All the best, thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା,
ବହୁତ ଖୁସି ଲାଗିଲା ମୋତେ ଯେ ବର୍ଷାରାଣୀର ଗୀତ ଉପରେ ଏତେ ଚର୍ଚ୍ଚା ପରିଚର୍ଚ୍ଚା କରାଗଲା, ଯାହାଦ୍ୱାରା ତାଙ୍କ ପାଇଁ ଗୁଡ଼ାଏ ଖୋରାକ ମିଳିଗଲା। ସଙ୍ଗୀତ କ'ଣ, ଗୀତ କ'ଣ ଜାଣିବାର ଯେଉଁ ଖୋରାକ ବହୁତ ମିଳିଗଲା। ତେବେ ବର୍ଷାରାଣୀ, ଏତେ ଚର୍ଚ୍ଚା ପରେ କ'ଣ କହିବି ମୁଁ ନିଜେ ପାରୁନି ଜାଣି। ଏତିକି ଜାଣିଛି ଯେ ଖୋଲା କଣ୍ଠ ଅଛି, ଗାଇବାର ଇଚ୍ଛା ଅଛି। ସିଦ୍ଧାର୍ଥ ଟିଭିର ଏଇ ପବିତ୍ର ମଞ୍ଚରେ ଏତେ ଦୂର ଆଗେଇ ସାରିଲଣି ମାନେ ସମ୍ଭାବନା ନିଶ୍ଚିତ ଭାବରେ ଅଛି। You will be a good singer, ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ରହିଛି ତୁମ ଉପରେ, କାହିଁକିନା ତୁମ ଗୀତ ମୋତେ ବହୁତ ଭଲ ଲାଗିଥିଲା।
Thank you sir. Thank you sir.
ବାକି କଥା ସବୁ ତ ଠିକ୍ କହିଛନ୍ତି, ସେଗୁଡ଼ାକ ତ ମନେ ରଖିବ। ତେବେ ଓଭରଅଲ୍ ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ଷାରାଣୀ, ମାର୍କ ଜାଣିବା?
ଆଜ୍ଞା।
ଓକେ, ସ୍କୋର କେତେ ଆସୁଛି ଦେଖିବା।
ସିଓର।
ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। ଓକେ, 7। ମନ୍ମଥ ଭାଇନା 7। ସିକୁନି ଭାଇନା 7। ତମର ଟୋଟାଲ ସ୍କୋର ହେଉଛି 21। ବର୍ତ୍ତମାନ ଟିକେ ଆରାମସେ ଯାଇକି ବସ ଆଣ୍ଡ ଅନ୍ୟମାନଙ୍କ ପରଫର୍ମାନ୍ସ ବହୁତ ଏନ୍ଜୟ କର।
ଆଜ୍ଞା।
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।